ପିଲାମାନେ, ମଣିଷର ସବୁ, ଆମେ ମଣିଷ ବିଷୟରେ ପଢ଼ିବା। ମଣିଷର କ'ଣ କ'ଣ ସବୁ ଥାଏ? ଦାନ୍ତ ଥାଏ, ତା ବିଷୟରେ ଆମେ ଜାଣିବା। ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ତା ବିଷୟରେ ଆମେ ଆଜି ଆସ ଜାଣିବା। ପ୍ରଥମେ ଜାଣିବା ଆମର ଦାନ୍ତ। ଆମ ଦାନ୍ତ, ପିଲାମାନେ, ଦାନ୍ତ ଆମର କେତୋଟି ଅଛି? ତ 32ଟି ଦାନ୍ତ ଥାଏ ଆମର। ତ ଆମ ସେ ଦାନ୍ତ ବିଷୟରେ, ଆମ ଦାନ୍ତ କିପରି ମୂଲ୍ୟ ସମ୍ପଦ ଥାଏ, ତା ବିଷୟରେ ଆମେ ଆସ ଜାଣିବା। ଆମ ପାଟି ଭିତରେ ଦାନ୍ତ ହେଉଛି ଅମୂଲ୍ୟ ସମ୍ପଦ। ପାଟିରେ ଦାନ୍ତ ନଥିଲେ ଆମେ ଫଳମୂଳ କାମୁଡ଼ି ଖାଇପାରିବା ନାହିଁ, ଖାଦ୍ୟ ଚୋବାଇ ପାରିବା ନାହିଁ। ଖାଦ୍ୟ ଠିକ୍କୁ ନ ଚୋବାଇଲେ ତାହା ଆମ ହଜମ ହେବ ନାହିଁ। ପିଲାମାନେ, ଆମେ ଦାନ୍ତରେ ସବୁ ଚୋବେଇକି ଖାଇଥାଉ। ତ ତା ଯଦି ଆମେ ଦାନ୍ତ ଯଦି ନଥିବ, ତାହେଲେ ଆମେ ଚୋବେଇ ପାରିବା ନାହିଁ, ଆଉ ନ ଚୋବେଇଲେ ଆମ ଖାଦ୍ୟ ହଜମ ହେବ ନାହିଁ। ତ ତେଣୁ ଦାନ୍ତ ନଥିଲେ ଆମେ ଠିକ୍ ଭାବରେ କଥା କହିପାରିବା ନାହିଁ। ପିଲା ଜନ୍ମ ହେବା ସମୟରେ ତା'ର ପାଟିରେ ଦାନ୍ତ ନଥାଏ। ପ୍ରାୟ 6 ମାସ ପରେ ତା'ର ଦାନ୍ତ ଉଠିବା ଆରମ୍ଭ ହୁଏ। ପିଲା 2 ବା 3 ବର୍ଷ ହେଲା ବେଳକୁ 20ଟି ଦାନ୍ତ ଉଠିଯାଏ। ସେଇ ଦାନ୍ତ ଗୁଡ଼ିକୁ ଦୁଧ ଦାନ୍ତ କୁହାଯାଏ। ପିଲାମାନେ, ଉଠିଥିବା ଦୁଧ ଦାନ୍ତ ଗୁଡ଼ିକ ଅସ୍ଥାୟୀ ଦାନ୍ତ, କାରଣ ସେଗୁଡ଼ିକ ସବୁଦିନ ରହେ ନାହିଁ। ପ୍ରାୟ 5 କି 6 ବର୍ଷ ପରେ ସେଗୁଡ଼ିକ ଗୋଟେ ଝଡ଼ିବା ପରେ ଆଉ ଗୋଟେ ଆରମ୍ଭ ହୁଏ। ତ ସେଇ ସ୍ଥାନରେ ଅସଲି ଦାନ୍ତ ଉଠେ। ନୂଆ ଉଠୁଥିବା ଦାନ୍ତ ଗୁଡ଼ିକ ସ୍ଥାୟୀ ଦାନ୍ତ, ବୁଢ଼ା ହେଲା ପର୍ଯ୍ୟନ୍ତ ସେଗୁଡ଼ିକ ରହିଥାଏ। ଜଣେ ବଡ଼ ଲୋକର ପାଟିରେ 32ଟି ଦାନ୍ତ ଥାଏ। ଉପର ମାଢ଼ିରେ 16ଟି, ତଳ ମାଢ଼ିରେ 16ଟି ଦାନ୍ତ ଥାଏ। 18ରୁ 25 ବର୍ଷ ବୟସ ମଧ୍ୟରେ ସବୁଯାକ ଅସଲି ଦାନ୍ତ ଉଠିଯାଏ। ଆସ ପିଲାମାନେ ଜାଣିବା ଦାନ୍ତର ପ୍ରକାରଭେଦ। ଦାନ୍ତ କେତେ ପ୍ରକାର, କ'ଣ କ'ଣ, ଆମେ ଆସ ଜାଣିବା। ଆମ ପାଟିରେ ଥିବା ଦାନ୍ତ ସମସ୍ତ ଦେଖିବାକୁ ସମାନ ନୁହେଁ। ସବୁ ଦାନ୍ତର କାମ ମଧ୍ୟ ସମାନ ନୁହେଁ। କେଉଁ ଦାନ୍ତ ଗୋଜିଆ ତ କେଉଁ ଦାନ୍ତ ଓସାରିଆ। ଦାନ୍ତ ଆକାର ଓ ଆକୃତି ଅନୁସାରେ ସେଗୁଡ଼ିକ ଅଲଗା ଅଲଗା କାମ କରିଥାନ୍ତି। ତ ଆସ ପିଲାମାନେ ଜାଣିବା, କାମ ଅନୁସାରେ ଦାନ୍ତର ଭିନ୍ନ ଭିନ୍ନ କାମ ରହିଛି, ଯଥା କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ, ଚର୍ବଣ ଦାନ୍ତ ଓ ପେଷଣ ଦାନ୍ତ। ପ୍ରଥମେ ଜାଣିବା କର୍ତ୍ତନ ଦାନ୍ତ। ଆମର ତଳ ମାଢ଼ିର ଆଗକୁ ଥିବା ଚାରୋଟି ଦାନ୍ତ ଓ ଉପର ମାଢ଼ିର ଆଗକୁ ଥିବା ଚାରୋଟି ଦାନ୍ତକୁ କର୍ତ୍ତନ ଦାନ୍ତ କୁହାଯାଏ। ଆମେ ସେଗୁଡ଼ିକୁ ଛାମୁ ଦାନ୍ତ ବୋଲି କହୁ। ସେଗୁଡ଼ିକୁ ଓସାରିଆ ଓ ଧାରୁଆ ଦାନ୍ତ। କର୍ତ୍ତନ ଅର୍ଥ କ'ଣ? କାଟିବା। ଖାଦ୍ୟ ପଦାର୍ଥକୁ ଯେଉଁ କାମୁଡ଼ିବା ଆଉ ଟିକି ଟିକି କରି ଛିଣ୍ଡେଇବା, କର୍ତ୍ତନ ଦାନ୍ତର ବ୍ୟବହାର ହୋଇଥାଏ। ପଡ଼ିଗଲେ ବା କ୍ରିକେଟ ବଲ୍ ମୁହଁରେ ବାଜିଗଲେ ଏହି ଦାନ୍ତ ଭାଙ୍ଗିବାର ସମ୍ଭାବନା ବେଶୀ ଥାଏ। ତାପରେ ଜାଣିବା ଆସ ଶ୍ୱାନ ଦାନ୍ତ। ପ୍ରତ୍ୟେକ ମାଢ଼ିର କର୍ତ୍ତନ ଦାନ୍ତ ପଛକୁ ଦୁଇଟି ଲେଖାଏଁ ଶ୍ୱାନ ଦାନ୍ତ ଥାଏ। ଯେଉଁଠି ଆମେ ଜାଣିଲେ କର୍ତ୍ତନ ଦାନ୍ତ ଅଛି, କର୍ତ୍ତନ ଦାନ୍ତ ପାଖକୁ ଶ୍ୱାନ ଦାନ୍ତ ଥାଏ। ତ ଶ୍ୱାନ ଦାନ୍ତର କ'ଣ ନା, ଶ୍ୱାନ ଦାନ୍ତ ଚାରୋଟି ଯାକ ଶ୍ୱାନ ଦାନ୍ତ ମୁନିଆ ଓ ଶକ୍ତ ଥାଏ। ମାଂସ ଭଳି ଟାଣ ଜିନିଷକୁ ଛିଣ୍ଡେଇବା କାମରେ ଏହା ଦାନ୍ତ ଗୁଡ଼ିକ ବ୍ୟବହୃତ ହୁଏ। ଶ୍ରବଣ ଦାନ୍ତ। ତ ଚର୍ବଣ ଦାନ୍ତ କ'ଣ ଜାଣିବା। ଶ୍ୱାନ ଦାନ୍ତ ପଛକୁ ଥାଏ ଚର୍ବଣ ଦାନ୍ତ। ପ୍ରତ୍ୟେକ ମାଢ଼ିର ବାମ ପଟେ ଦୁଇଟା ଓ ଡାହାଣ ପଟେ ଦୁଇଟା ଚର୍ବଣ ଦାନ୍ତ ରହିଥାଏ। ସେଗୁଡ଼ିକ ଅଳ୍ପ ଓ ଓସାରିଆ ଶକ୍ତ। ଆଠଟି ଯାକ ଚର୍ବଣ ଦାନ୍ତ ଖାଦ୍ୟକୁ ଚୋବେଇବା କାମ କରନ୍ତି। ତାପରେ ଆସ ଜାଣିବା ପେଷଣ ଦାନ୍ତ। ଚର୍ବଣ ଦାନ୍ତର ପଛକୁ ଥାଏ ପେଷଣ ଦାନ୍ତ। ପ୍ରତ୍ୟେକ ମାଢ଼ିରେ ଛଅଟି ଲେଖାଏଁ ପେଷଣ ଦାନ୍ତ ରହିଥାଏ। ସେଗୁଡ଼ିକ ଆମେ କଳ ଦାନ୍ତ ବୋଲି କୁହାଯାଏ। କଳର ସଭା ଶେଷରେ ଥିବା ଦାନ୍ତକୁ ଜ୍ଞାନ ଦାନ୍ତ ବୋଲି କୁହାଯାଏ। ଚର୍ବଣ ଦାନ୍ତ ଖାଦ୍ୟକୁ ଚୋବେଇବା ପରେ ପେଷଣ ଦାନ୍ତ ତାହାକୁ ଭଲ ଭାବରେ ଚୋବାଇ ଗୁଣ୍ଡ କରିଦିଏ। ପେଷଣ ଦାନ୍ତ ଦ୍ୱାରା ପେଶି ହୋଇ ପିଠଉ ପରି ହୋଇଥିବା ଲାଳ ମିଶା ଖାଦ୍ୟ ସହଜରେ ହଜମ ହୋଇପାରେ। ପିଲାମାନେ, ଆସ ଜାଣିବା ଦାନ୍ତର ବିଭିନ୍ନ ଅଂଶ। ପ୍ରତ୍ୟେକ ଦାନ୍ତକୁ ତିନୋଟି ଅଂଶରେ ଭାଗ କରାଯାଇଛି, ଯଥା ମୁକୁଟ, ବେକ ଓ ଦାନ୍ତମୂଳ। ଦାନ୍ତର ଯେଉଁ ଅଂଶ ବାହାରକୁ ଦେଖାଯାଏ, ସେହି ଅଂଶଟିକୁ ମୁକୁଟ କୁହାଯାଏ। ଦାନ୍ତର ଯେଉଁ ଅଂଶ ମାଢ଼ିର ଖୋପ ଭିତରେ ଥାଏ, ତାହାକୁ ଦାନ୍ତମୂଳ କୁହାଯାଏ। ଦାନ୍ତମୂଳ ଗୋଜିଆ ହୁଏ। କେତେକ ଦାନ୍ତର ମୂଳରେ ଦୁଇଟି ବା ତିନୋଟି କେନା ଥାଏ। ତ ସେହି ଦାନ୍ତମୂଳର ମୁକୁଟ ଯେଉଁଠି ମିଶି ଯାଇଥାନ୍ତି, ସେହି ସ୍ଥାନକୁ କ'ଣ କୁହାଯାଏ? ବେକ କୁହାଯାଏ। ତ ଦାନ୍ତର ମୁକୁଟ ଉପରେ ଏକ ପତଳା ଆବରଣ ଥାଏ। ସେହି ଆବରଣକୁ ଦନ୍ତମିଲା ବା ଏନାମିଲ୍ ବୋଲି କୁହାଯାଏ। ଏହା ଦେଖିବାକୁ ଧଳା। ଏହି ଆବରଣ ଥିବାରୁ ଆମେ ଦାନ୍ତ ବାହାରର ଥଣ୍ଡା ଗରମ ଜାଣିପାରେ ନାହିଁ। ଆମେ ସବୁ ପ୍ରକାର ଖାଦ୍ୟ ଚୋବେଇ ପାରୁ। ପିଲାମାନେ, ଆସ ଆମେ ଜାଣିବା ଦାନ୍ତର ଶତ୍ରୁ କ'ଣ। କୀଟାଣୁମାନେ ହେଉଛି ଦାନ୍ତର ପ୍ରଧାନ ଶତ୍ରୁ। ପିଲାମାନେ, ତମେମାନେ ଜାଣିଥିବ, ଚକୋଲେଟ୍ ଖାଇଲେ ଆମ ଦାନ୍ତରେ ପୋକ ଲାଗିଯାଏ।
ତ ସେଇଠି ପୋକ ଲାଗେନି, ସେଇଟା ଆମର କୀଟାଣୁମାନେ ରହିଥାନ୍ତି। ତ କୀଟାଣୁମାନେ ଥିଲେ ଆମ ଦାନ୍ତରେ କ'ଣ ପୋକ ଖାଇଯାଏ। ତ ଆମେ ଖାଦ୍ୟ ଖାଇଲେ ଦାନ୍ତ ଗୁଡ଼ିକ ମଝିରେ ରହିଥିବା ଫାଙ୍କରେ ଟୁକୁରା ଖାଦ୍ୟ ରହିଯାଏ। ତ ଭଲ ଭାବରେ ଦାନ୍ତ ନ ଘଷିଲେ ସେଇଗୁଡ଼ିକ ସ୍ଥାନରେ କ'ଣ କୀଟାଣୁମାନେ ରହିଯାଇଥାନ୍ତି। କୀଟାଣୁମାନେ ଅତି ଛୋଟ ଛୋଟ, ତେଣୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ। ତ ତାକୁ କେଉଁଥିରେ ଦେଖିପାରିବା? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। କୀଟାଣୁମାନେ ରହିଲେ ଅମ୍ଳ ସୃଷ୍ଟି କରିଥାନ୍ତି। ଅମ୍ଳ ଆମ ଦାନ୍ତର ସୁରକ୍ଷା ଘୋଡ଼ଣୀ ଏନାମେଲକୁ ନଷ୍ଟ କରେ। ତାପରେ ଦାନ୍ତ ନଷ୍ଟ ହେବା ଆରମ୍ଭ କରେ। ଦାନ୍ତ କଳା ଓ ହଳଦିଆ ଦିଶେ। ଦାନ୍ତ ମୂଳ ଫୁଲିଯାଏ, ବିନ୍ଧେ ଓ କଣା ସୃଷ୍ଟି ହୁଏ। ପାଟିରୁ ଗନ୍ଧ ବାହାରେ। ପିଲାମାନେ, ଆସ ଆଜି ଆମେ ଜାଣିବା ଦାନ୍ତର କେମିତି ଯତ୍ନ ନେବା। ହେଲା, ଯେମିତି ଆମେ ଚକୋଲେଟ୍ ଖାଇଦେଲେ ଦାନ୍ତ ପୋକ ଖାଇଯାଉଛି, ଆମ କୀଟାଣୁମାନେ ରହିକି ଆମ ଦାନ୍ତକୁ ସଢ଼େଇ ଦେଉଛନ୍ତି। ତ ଆମେ ଭଲସେ ଦାନ୍ତ ଯଦି ନ ରହିବା, ଆମେ କିଛି ଚୋବେଇ ପାରିବାନି, କଥା କହିପାରିବାନି। ତ ଆମେ ଦାନ୍ତର ଯତ୍ନ ନେଲେ ଆଉ କ'ଣ ସେମିତି କିଛି ହେବ? ହେଇପାରିବନି। ତ ଆମେ କେମିତି ଯତ୍ନ ନେବା ଆସ ଜାଣିବା। ଦାନ୍ତ ହେଉଛି ଆମ ଦେହର ସବୁଠାରୁ ଶକ୍ତ ଅଂଶ, କିନ୍ତୁ ସାମାନ୍ୟ ଆଘାତ ପାଇଲେ ଦାନ୍ତ ଭାଙ୍ଗି ଯାଇପାରେ, କୀଟାଣୁମାନଙ୍କର ଦ୍ୱାରା ନଷ୍ଟ ହୋଇଯାଇପାରେ। ତେଣୁ ଆମେ ଆମ ଦାନ୍ତର ଉପଯୁକ୍ତ ଯତ୍ନ ନେବା ଆବଶ୍ୟକ। ଦାନ୍ତ ଓ ଦାନ୍ତ ମଝିରେ ଥିବା ଅଞ୍ଚଳ ଯେଉଁ, ଏଇ ଦାନ୍ତ ଓ ଦାନ୍ତ ମଝିରେ ଯେତିକ ଅଞ୍ଚଳ ଅଛି, ଯେତିକ ଫାଙ୍କ ଅଛି, ସେତିକ ଯଦି ଆମେ ସଫା ରଖିବା, ତାହେଲେ କୀଟାଣୁମାନେ ଆଉ ଆକ୍ରମଣ କରିବେ ନାହିଁ। ତେଣୁ ଆମେ ସବୁବେଳେ କ'ଣ କରିବା ନା, ସେଥିପାଇଁ ସବୁବେଳେ ଖାଇବା ଉଚିତ ନୁହେଁ। ଖାଇସାରିବା ପରେ ଭଲ ଭାବରେ ପାଟିକୁ ସଫା କରିବା ଆବଶ୍ୟକ। ଯେଉଁ ଫାଙ୍କ ସ୍ଥାନ ଅଛି, ସେଗୁଡ଼ିକ ସଫା କରିଦେଲେ ଆଉ କୀଟାଣୁମାନେ ରହିବେ ନାହିଁ। ପ୍ରତ୍ୟେକ ଦାନ୍ତର ଉପର ଭିତର, ଦୁଇ ଦାନ୍ତର ମଝି ଅଞ୍ଚଳ, ପ୍ରତ୍ୟେକ ଅଞ୍ଚଳରେ ବ୍ରସ୍ କରିବା ନିହାତି ଆବଶ୍ୟକ। ଦାନ୍ତ ଘଷିଲା ପରେ ଜୀଭ ଚଲାରେ ଜିଭକୁ ମଧ୍ୟ ସଫା କରିବା ଆବଶ୍ୟକ। ଦିନସାରା ଯଥେଷ୍ଟ ପାଣି ପିଇଲେ ପାଟିରେ ଲାଳ ସୃଷ୍ଟି ହୁଏ। ଯେମିତିକି ଚକୋଲେଟ୍, କେକ୍, ଆଳୁ ଚିପ୍ସ ଖାଇଲେ ଦାନ୍ତ ଗୁଡ଼ିକ ଦାନ୍ତ ଭିତରେ ଲାଗିଯାଏ, ଯାହାକି କୀଟାଣୁମାନେ ଆମକୁ ନିମନ୍ତ୍ରଣ କରିଥାନ୍ତି। କୋଲ୍ଡ ଡ୍ରିଙ୍କସରେ ମଧ୍ୟ ଅମ୍ଳ ଦାନ୍ତରେ ଏନାମେଲକୁ ନଷ୍ଟ କରିଥାଏ। ସେଓ, ମୂଳା, ଗାଜର, କାକୁଡ଼ି, ତରଭୁଜ, କଞ୍ଚା ମଟର, ପାଳଙ୍ଗ ଶାଗ, ସୋୟାବିନ୍ ଏଗୁଡ଼ିକ ଖାଇଲେ କ'ଣ ହେବ? ଦାନ୍ତ ସୁସ୍ଥ ରହିବ। ପିଲାମାନେ, ସବୁଦିନ କ୍ଷୀର ପିଇଲେ ଦାନ୍ତ ସହିତ ସମଗ୍ର ଶରୀର ମଧ୍ୟ ସୁସ୍ଥ ରହେ। ପିଲାମାନେ, ଆଙ୍ଗୁଳି ପୂରେଇଲେ, ଚୁଚୁମିଲେ ଦାନ୍ତ ମାଢ଼ି ଆଗକୁ ବଙ୍କା ହୋଇଯାଏ। ତ ତେଣୁ ଆମେ ଆଙ୍ଗୁଠି ଚୁଚିବା ନାହିଁ, ତ ଦାନ୍ତ ଗୁଡ଼ିକ ଆଗକୁ ବାହାରି ପଡ଼େ। ଆଙ୍ଗୁଳିରେ ଥିବା କୀଟାଣୁ ପାଟି ଭିତରକୁ ଯାଇପାରନ୍ତି। ତ ତେଣୁ ପାଟିରେ ଆଙ୍ଗୁଳି ପୂରେଇବା ଅନୁଚିତ। Thank you.